ଛାଡ଼ ମତେ। ରାଧା, ରାଧା, ଛାଡ଼ ରାଧା, ଛାଡ଼।
ଶିଟ୍! ମତେ ଲାଗୁଛି ପଥରରେ ରାଧାର ମୁଣ୍ଡ ବାଡ଼େଇ ହେଇଗଲା ବୋଲି ସମ୍ମୋହନ ଶକ୍ତି ଶେଷ ହେଇଗଲା। ଏବେ ତ ଏ ରାଧା ଆଉ ଆମକୁ ସାହାଯ୍ୟ କରିପାରିବନି। ନା, ମତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଅଛି ଅଛି, ପୂର୍ବ ଭଳି ମୋ ଶକ୍ତି ଅଛି, ତେଜ ଅଛି। କିଛି ଶେଷ ହେଇନି ଆଉ। ଶକ୍ତି ତେଜ ମୋର ଶେଷ ହେଇନି ମାନେ କିଛି ହେଇନାହିଁ। ଦିଗ୍ବିଜୟ ଯଦି ମୋ ସହିତ ପ୍ରତାରଣା କରୁଛି କି ଧୋକା କରୁଛି, ତାକୁ ବି ମାରିବା ପାଇଁ ମୋ ହାତ ପଛେଇବ ନାହିଁ, କମ୍ପିବ ନାହିଁ ମୋ ହାତ। କିନ୍ତୁ ତା ପୂର୍ବରୁ ଦେବୀ ଦୁର୍ଗା ଅପରାଜିତାକୁ ଅମାବାସ୍ୟା କାଳ ରାତ୍ରିରେ ଦିଗ୍ବିଜୟ ହାତରେ ବଳି ପକେଇବାକୁ ପଡ଼ିବ, ବଳି ତ ପଡ଼ିବ।
ଦିଗ୍ବିଜୟ, ରାଧାକୁ ଛାଡ଼ି ଦିଅ। ଦିଗ୍ବିଜୟ, ମୁଁ ତମକୁ କହିଥିଲି ନା ତମ ମୁଣ୍ଡ ଖରାପ ହେଇଯାଇଛି। ଦେଖ ଦେଖ, ତମେ କିଭଳି ବ୍ୟବହାର କରୁଛ। ରାଧା, ପ୍ଲିଜ ମତେ ଛାଡ଼। ରାଧା, ଉଠ ଉଠ ରାଧା। ମୁଁ ତତେ କହିଥିଲି ନା, ମନରେ ଏମିତି କିଛି ଧାରଣା ହଉଛି ଯେ କିଛି ନା କିଛି ଗଡ଼ବଡ଼ ହବାକୁ ଯାଉଛି, କିନ୍ତୁ ତୁ ତ ବିଲକୁଲ ବି ଶୁଣିଲୁନି। ଆମେ ତା ଅସଲ ରୂପ ତା ଘରେ ଦେଖି ସାରିଛୁ, ତାପରେ ତୁ କେମିତି ବିଶ୍ୱାସ କଲୁ? ଚାଲ, ଆମେ ଏଠୁ ଶୀଘ୍ର ପଳେଇବା। ଛାଡ଼।
ତମେ ମାନେ ଏଠୁ କୁଆଡ଼େ ବି ଯାଇପାରିବନି। ଏବେ ତମେ ମାନେ ଆମ କବ୍ଜାରେ ଅଛ।
ଭଗବାନ ଜାଣନ୍ତି ମୁଁ ଇଏ କଣ କରିଦେଲି। ମୁଁ ତତେ ଏଠିକି କାହିଁକି ନେଇକି ଆସିଲି, ମୁଁ କିଛି ବୁଝିପାରୁନି। ମୁଁ ଜାଣିନି ଅପରାଜିତା, ଏଭଳିଆ ପରିସ୍ଥିତି ପାଇଁ ମତେ ମୁଁ ହିଁ ଦାୟୀ। ହେଲେ ମୁଁ ତତେ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ପ୍ଲିଜ ଦିଗ୍ବିଜୟ, ପ୍ଲିଜ ଦିଗ୍ବିଜୟ, ଅପରାଜିତାକୁ ଛାଡ଼ିଦିଅ।
ମୋ ସାଙ୍ଗ ତମକୁ ଭଲ ପାଏ, ଆଉ ତମେ ତା ଭଲ ପାଇବାର ପ୍ରତିଦାନ ଏଇଆ ଦଉଛ। ତମେ ଅପରାଜିତାକୁ ନେଇ କୋଉଠିକି ବି ଯାଇପାରିବନି।
ହେଇ ଆନି, ଆନି,
ଆମକୁ ଛାଡ଼ିଦିଅ। ଆମକୁ ମାରିକି ତମକୁ କି ଲାଭ ମିଳିବ?
ନାଇଁ ନାଇଁ ଦିଗ୍ବିଜୟ, ତମେ ଯଦି ଏମିତି କରିବ ତାହେଲେ ତମେ ମୋ ନଜରରେ ସବୁଦିନ ପାଇଁ ତଳକୁ ଖସିଯିବ। ତମେ ମୋ ପାଇଁ, ମୋ ଖାତିରେ ମୋ ସାଙ୍ଗ ରାଧାକୁ ଛାଡ଼ି ଦିଅ। ତମର ଯୁଆଡେ ଇଚ୍ଛା ସିଆଡେ ମତେ ନେଇଯାଅ, ହେଲେ ରାଧାକୁ ଛାଡ଼ି ଦିଅ।
ଆମେ ଥରେ ଯାହାକୁ ଟାର୍ଗେଟ କରିଦଉ, ସିଏ ଆଉ ଆମ ହାତରୁ ଖସିକି ଯାଇପାରେନି।
ଆରେ ବାह, ତୁ ତ କମାଲ କରିଦେଲୁ ଆନି। ଏତେ ଦିନ ହବ ଏ ଅପରାଜିତା ଆମ ହାତକୁ ଆସୁନଥିଲା, ହେଲେ ଏବେ ଦେଖ ସେ କେମିତି ଆମ ପାଦ ତଳେ ପଡ଼ିଛି। ଦେଖ ଆନି। ଆଚ୍ଛା ଶୁଣ, ତୁ ଏବେ ତୋର ଅସଲ ରୂପକୁ ଆସିଯା ଜଲ୍ଦି।
ହଁ ଅପା, ୟା ସାଙ୍ଗର ଖେଳ ତ ଖତମ ହେଇଗଲା। ଏବେ ଅମାବାସ୍ୟା ଦିନ ୟା ଖେଳ ବି ଶେଷ କରିଦେବା।
ଆଳି ଆନି କୁଆଡ଼େ ଗଲେ, ଏଯାଏଁ ଆସିଲେନି?
ଭାଇ, ଆମ କାମ ହେଇଗଲା।
କୋଉ କାମ? ମୁଁ ତ ତତେ କିଛି କାମ ଦେଇନଥିଲି ବୋଧେ।
ଭାଇ, ଆପଣଙ୍କ ଭଉଣୀ ଯଦି ଦୁନିଆରେ ସବୁ ଲୋକଙ୍କ ମନକୁ ପଢି ପାରୁଛି, ଆପଣ କଣ ଭାବୁଛନ୍ତି ସିଏ ଆପଣଙ୍କ ମନକୁ ପଢି ପାରିବନି?
ଆଳି, ଏତେ ବି ବାହାଦୁରୀ ମାରନା ମୋ ଆଗରେ, କେତେ ବାହାବା ନେବା ପାଇଁ ଚେଷ୍ଟା କରନା।
ଅପରାଜିତା ଏବେ ଆମ ହାତରେ ଭାଇ।
ଅପରାଜିତା କୋଉଠି? ଅପରାଜିତା କାଇଁ? ସେ ଝିଅ କାଇଁ ଅପରାଜିତା?
ଭାଇ, ଅପରାଜିତା ଆମ ସାଙ୍ଗରେ ଆସିନି ସତ, କିନ୍ତୁ ସିଏ ଆମ କବ୍ଜାରେ ଅଛି।
ହଁ।
ହଁ ଭାଇ, ତାକୁ ଆମେ କିଡନାପ କରିକି ଏମିତି ଜାଗାରେ ରଖିଛୁ ଯେ କି ସେ ଅମାବାସ୍ୟା ଯାଏଁ ଦୁନିଆର ଆଲୋକ ବି ଦେଖିପାରିବନି।
ଆଳି, ଯଦି ଅପରାଜିତା ଏ ଘରକୁ ଚାଲି ଆସିଥାନ୍ତା ତାହେଲେ କଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା?
ଭାଇ, ଆପଣ ବୁଝି କାହିଁକି ପାରୁନାହାନ୍ତି? ଏଥିରେ ମହାଭାରତ କିଛି ଅଶୁଦ୍ଧ ହେଇଯାଇନଥାନ୍ତା, କିନ୍ତୁ ଆପଣ ରାବଣ ହେଇକି ଯୋଉ ରାମାୟଣ ଲେଖୁଛନ୍ତି ନା, ସେଇଟା ତ ଅଧା ରହିଯାଇଥାନ୍ତା। ଆଉ ଗୋଟେ କଥା ବି ଭୁଲି ଯାଆନ୍ତୁନି ଭାଇ, ଯଦି ପୁଣି ଥରେ ଏ ଘରକୁ ଅପରାଜିତା ଆସିଲା ତାହେଲେ ତାକୁ ସୀତା ଭାବି ଦିଗ୍ବିଜୟ ରାମ ହିଁ ଏଣ୍ଟ୍ରି କରିବା, ଆଉ ତାଙ୍କ ଭିତରେ ସେ ଯୋଉ ସୋ କଲ୍ଡ ପୁରୁଣା ଓଲ୍ଡ ଫ୍ୟାସନ ଲଭ୍ ଷ୍ଟୋରି ଅଛି ନା, ଆଉ ଗୋଟେ ନୂଆ ଟୁଇଷ୍ଟ ଆରମ୍ଭ ହେଇଯିବ। ସୋ ଭାଇ, ଏସବୁ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ହେଇଯିବ ନା।
ଆଚ୍ଛା, ମତେ ଗୋଟେ କଥା କହ, ଅପରାଜିତାକୁ କେବେ ବାହାରକୁ ବାହାର କରିବୁ ବୋଲି ଚିନ୍ତା କରୁଛୁ?
ଭାଇ, ଅପରାଜିତା ସେଇଦିନ ବାହାରକୁ ଆସିବ ଯୋଉଦିନ ଅମାବାସ୍ୟାର ଅନ୍ଧାର ପୃଥିବୀକୁ ଘୋଡ଼େଇ ଦେଇଥିବ, ଆଉ ତା ଆଗରୁ ତା ବଳିର ରକ୍ତରେ ଏ ଘରର ଚଟାଣ ଆଗ ଗାଧେଇବ।
ଠିକ କହିଛୁ ଆଳି, ଅପରାଜିତା ଅମାବାସ୍ୟାର ଅନ୍ଧକାର ଦେଖିବା ପୂର୍ବରୁ ଏ ଦୁନିଆର ଆଲୋକ ବି ନ ଦେଖିବା ଦରକାର। ବହୁତ ବଢିଆ କଥା, ବଢିଆ ବଢିଆ, ବହୁତ ବଢିଆ।
ହେଲେ ଭାଇ, ଆମେ ସିନା ଦିଗ୍ବିଜୟ ପାଖରେ ଏ କଥାକୁ ଲୁଚେଇ ଦେବା, କିନ୍ତୁ କୌଣସି କାରଣରୁ ଦିଗ୍ବିଜୟ ଯଦି ଅମାବାସ୍ୟା ଦିନ ଏ କଥା ଜାଣିଗଲା ତାହେଲେ?
ଆଳି, ମୁଁ କିଏ? ମର୍ତ୍ତେଶ୍ୱର। ଆମ ଅଧିପତି ରକ୍ତାଞ୍ଚଳଙ୍କର ମୁଁ ହେଲି ଏକମାତ୍ର ସେନାଧ୍ୟକ୍ଷ। ତେଣୁ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତି ଦିନ ଦିଗ୍ବିଜୟକୁ କେମିତି କୋଉଭଳି ଭାବରେ କୁହୁକ କରାଯିବ ସେଇଟା ଆମ ଅଧିପତି ରକ୍ତାଞ୍ଚଳ କରିବେ। ବାସ୍, ତୋର କାମ ହେଲା ତୁ ଅପରାଜିତାକୁ ସେ ବଳି ଦେବାର ଜାଗା ଯାଏଁ ନେଇକି ଆସିବୁ, ବାସ୍ ଏତିକି।
ଏଇଟା ତ ସୁନିଶ୍ଚିତ, ଅପରାଜିତା ଅମାବାସ୍ୟା ଦିନ ବଳି ପଡ଼ିବ ହିଁ ପଡ଼ିବ।
କ'ଣ ହେଲା, ଆମକୁ ଦେଖିକି ଏମିତି ଚମକି ପଡ଼ିଲେ ଯେ?
ଦିନରେ ଚନ୍ଦ୍ର ଦେଖିଲେ ଯିଏ ନାହିଁ ତ ସେ ଚମକି ପଡ଼ିବେ ନା। ଏନିୱେ, ଆମେ କିଛି ସିରିୟସ୍ ଟପିକରେ କଥା ହଉଥିଲୁ। ୱେଟ୍ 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 ୱେଟ୍, ତମେ ଦି ଜଣ ଏମିତି ହଠାତ୍ ସନ୍ଧ୍ୟାରେ କୁଆଡ଼େ ବାହାରିଛ?
ଏମିତି କିଛି କାମ ଥିଲା ତ ସେଇଥିପାଇଁ।
ଓ, ନିକମା ମାନେ କାମ କରିବା ଶିଖିଗଲେଣି।
ହଠାତ୍ ମୁଣ୍ଡଟା ଜୋରରେ ବିନ୍ଧିଲା ତ ମେଡ଼ିସିନ ଆଣିବା ପାଇଁ ବାହାରକୁ ଯାଉଥିଲି, ଆଉ ଏପଟେ କାୟରେ ବି କ'ଣ ଟିକେ ସପିଂ କରିବାର ଅଛି, ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିଛୁ।
ଓକେ, ଏତେ କ୍ଲାରିଫିକେସନ ଦବା କିଛି ଆବଶ୍ୟକ ନାହିଁ, ଯୁଆଡ଼େ ଯିବା କଥା ଯାଅ।
ଆଚ୍ଛା ଆଳି, ମତେ ଖାଲି ଗୋଟେ କଥା କହ, ଅପରାଜିତାକୁ ଯୋଉଠି ତୁ ରଖିଛୁ ସେ ଜାଗା ସୁରକ୍ଷିତ ତ? ମାନେ ସେଇଠି ଆମକୁ ଟିକେ ଅଧିକା ଟାଇଟ୍ ସିକ୍ୟୁରିଟି ରଖିବାକୁ ପଡ଼ିବ। କୋଉଠି ରଖିଛୁ?
ଖୁନି ଗୁମ୍ଫା।
ଖୁନି ଗୁମ୍ଫା? ତାକୁ ମର୍ତ୍ତ୍ୟରେ ବି ଥାଇକି ଲାଗୁଥିବ ଯେ ସେ ନର୍କରେ ଅଛି।
ଦିଗ୍ବିଜୟ ନୁହନ୍ତି, ସେ ଜଣେ ରାକ୍ଷସ, ରାକ୍ଷସ। ମୁଁ ବଞ୍ଚିଥିବା ଯାଏଁ ତାଙ୍କ ସହ ଆଉ କୌଣସି ସମ୍ପର୍କ ରଖିପାରିବିନି। ସେ ମୋ ମଥାରେ କୋଉ ଉଦ୍ଦେଶ୍ୟରେ ଏ ସିନ୍ଦୁର ଦେଲେ ସେ କଥା ମୁଁ କହିପାରିବିନି, ହେଲେ ଯାହା କିଛି ବି ହଉ ମୁଁ ଆଉ ତାଙ୍କ ସାଙ୍ଗରେ କୌଣସି ବି ସମ୍ପର୍କ ରଖିପାରିବିନି। ମୋ ମନ ଭିତରେ ତାଙ୍କ ପାଇଁ କେବଳ ଘୃଣା ଆଉ ଘୃଣା ହିଁ ଅଛି, ଆଉ କିଛି ବି ନୁହଁ। ସେ ମତେ ଏଠି ଆଣି ବନ୍ଦୀ କରି ରଖିଲେ, ଆଉ ରାଧାକୁ ତ ସେ ଜୀବନରୁ ମାରିଦେଲେ। ହଉ, ଏବେ ବୋଧେ ମତେ ମାରିଦେବା ତାଙ୍କ ଉଦ୍ଦେଶ୍ୟ ଅଛି। ହେଲେ ମୋ ବାପା ମା ମତେ ଘରେ ଅପେକ୍ଷା କରିଥିବେ। ମତେ ଯେମିତି ବି ହଉ ଏଠୁ ବାହାରିବାର ରାସ୍ତା ଖୋଜିବାକୁ ପଡ଼ିବ। ହେ ପ୍ରଭୁ, ମତେ ରକ୍ଷା କର।
ନାରାୟଣ ନାରାୟଣ। ସ୍ୱୟଂ ଦେବୀ ଭଗବତୀ ଆପଣଙ୍କ ସାହାଯ୍ୟର ଅପେକ୍ଷାରେ, ଅଥଚ ଆପଣ
ସ୍ୱର୍ଗରେ ସକଳ ସୁଖ ଭୋଗ କରି ସ୍ମିତହାସ୍ୟ ଦେଉଛି, ଏହା ନା?
ଛୋଟ ମୁଖରେ ବଡ଼ କଥା କାହିଁକି କହିବି ଇନ୍ଦ୍ରଦେବ?
ଏ ଇଚ୍ଛା ମୋର ନୁହେଁ ଦେବଶ୍ରୀ ନାରଦ, ଏ ଇଚ୍ଛା ଭଗବାନ ବିଷ୍ଣୁଙ୍କର।
ପ୍ରଭୁ, ଦେବୀ ଭଗବତୀଙ୍କ ପାଇଁ ଆପଣ ଏତେ କଠୋର କାହିଁକି?
କାରଣ ସେ ଈଶ୍ୱର ହୁଅନ୍ତୁ କିମ୍ବା ପରମେଶ୍ୱର, ଥରେ ନରଦେହ ଧରି ସଂସାରରେ ଜନ୍ମ ନେଲେ ତାଙ୍କୁ ମାନବୀୟ ଧର୍ମ ପାଳନ କରିବାକୁ ପଡ଼ିବ।
ଭଗବାନ ବିଷ୍ଣୁଙ୍କ ଯୁକ୍ତିରେ ଦେବୀ ଭଗବତୀ ଆସୁରିକ ଶକ୍ତି ବିରୁଦ୍ଧ ଏ ଈଶ୍ୱରୀୟ ଯୁଦ୍ଧ କେବଳ ନିଜେ ହିଁ ଲଢ଼ିବେ।
କିନ୍ତୁ ଦେବୀ ଯଦି ସେମାନଙ୍କ ନିକଟରେ ପରାଜିତ ହୁଅନ୍ତି, ତାହେଲେ ପରିଣାମ କ'ଣ ଯେ ହବ?
ଭଗବାନ ବିଷ୍ଣୁଙ୍କ ନିଷ୍ପତ୍ତିରେ ତୁମେ ପ୍ରଶ୍ନ କରିବା ଅନୁଚିତ ଦେବଶ୍ରୀ ନାରଦ।
ଦେବୀଙ୍କର ପରାଜୟ ହିଁ ଦେବତାମାନଙ୍କର ପରାଜୟ। ଏ ପୃଥିବୀ ଉପରେ ପାପୀ ରକ୍ତାଞ୍ଚଳର ରକ୍ତ ତା ପାପର ସାମ୍ରାଜ୍ୟ ବିସ୍ତାର କରିବ। ଭବିଷ୍ୟତ ଅବସମ୍ଭାବୀ।
ମତେ ଯେମିତି ବି ହଉ ଏଠୁ ବାହାର କର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।